ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗରମା ଗରମ ଚଟପଟା ଖବର ମୋ ପାଖରେ ଆହୁରି ବି ଅଛି। ଆପଣଙ୍କ ଫେଭରେଟ୍ ଷ୍ଟାର ମାନେ କ'ଣ କରୁଛନ୍ତି, ତାହେଲେ ନଜର ପକାନ୍ତୁ ଏଇ ଓଲିଉଡ଼ ଖବର ଉପରେ।
ବାଜିଲା_ଲିପ୍ସାଙ୍କ_ସାହାନାଇ, ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଲିପ୍ସା। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଟିଭି ଓ ସିନେମା ଅଭିନେତ୍ରୀ ଲିପ୍ସା ମିଶ୍ର ଶେଷରେ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ବିବାହ ସମ୍ପନ୍ନ ହୋଇଛି। ଆକାଶ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ଓ ସେ ମାର୍କେଟିଂରେ MBA କରିଛନ୍ତି। ବର୍ତ୍ତମାନ ସେ ନିଜ ପରିବାରର ବିଜନେସ୍ ସମ୍ଭାଳୁଛନ୍ତି। ଓଡ଼ିଆ ସିନେମା ଓ ଟେଲିଭିଜନ ଶିଳ୍ପରେ ନୂଆ ଧାରା ସୃଷ୍ଟି କରିବା ନେଇ ଲିପ୍ସା ବେଶ୍ ପରିଚିତ।
ଲିପ୍ସା ତ ମାନେ ଲିପ୍ସାର କ୍ୟାରିୟର ଆରମ୍ଭ ହେଇଛି ମୋରି ସାଙ୍ଗରେ। ମୁଁ ତାକୁ ଦେଖିଛି, ଛୋଟିଆ ଝିଅଟେ ହେଇକି ଆସିଥିଲା ଆଣ୍ଡ ଭାରି ଖୁସି ଲାଗୁଛି ଆଜି ସେ ବାହା ହେଉଛି, ବହୁତ ଭଲ ଲାଗୁଛି। ମୁଁ ୱିଶ୍ କରିବି, ଭଗବାନଙ୍କ ପାଖରେ ପ୍ରେ ବି କରିବି, ଲିପ୍ସା ଆକ୍ଟିଂ ଜଗତରେ ଯେମିତି ବହୁତ ସୁନ୍ଦର ଅଭିନୟ କରିକି ଲୋକଙ୍କ ମନ ଜିଣିଛନ୍ତି, ସେମିତି ଫ୍ୟାମିଲି ଲାଇଫ୍ରେ ବି ମଧ୍ୟ ବହୁତ ଭଲ ବୋହୂ, ଭଲ ସ୍ତ୍ରୀଟେ ହେଇକି ଆଚିଭ୍ କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ।
ବହୁତ ଖୁସି ଲାଗୁଛି, ନର୍ଭସ୍ ତ ଅଛି, ବଟ୍ ଏଇଟା ଗୋଟେ ରିଅଲ୍ ଲାଇଫ୍ ମୋର, ଗୋଟେ ଡିଫରେଣ୍ଟ ମାନେ ଝିଅ ଥିଲି, ଝିଅରୁ ଏବେ ବୋହୂ ହେବାକୁ ଯାଉଛି, ନର୍ଭସନେସ୍ ରହିବ, ବଟ୍ ବହୁତ ଭଲ, ମାନେ ଖୁସି ଏଥିପାଇଁ ଅଛି, ବହୁତ ଭଲ ଫ୍ୟାମିଲି ପାଇଛି, ଇନ୍ ଲସ୍ଙ୍କ ଫ୍ୟାମିଲି ବହୁତ ଭଲ ଆଣ୍ଡ ଯାହାଙ୍କୁ ମ୍ୟାରେଜ୍ ବି କରୁଛି ଆକାଶ, ସେ ବି ବହୁତ ଭଲ। ସୋ ୟେସ୍, ବହୁତ ଖୁସି ଅଛି।
2015 ମସିହାରେ ଚଳଚ୍ଚିତ୍ର ମାୟା ଜରିଆରେ ଡେବ୍ୟୁ କରିଥିଲେ ଲିପ୍ସା। ଏହାପରେ 2017ରେ ଅଦୃଶ୍ୟମ, 2022ରେ ତୃଷ୍ଣା, ପିଲାଟା ବିଗିଡ଼ିଗଲା, ରଙ୍ଗିଲା ବୋହୂ, ଫୋର୍ ଇଡିଏଟ୍, ଟୋକାଟା ଫସିଗଲା ଆଦି ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟର ଯାଦୁ ଦେଖାଇ ଆସିଛନ୍ତି।
ଲିପ୍ସା ବହୁତ ଭଲ ଝିଅଟିଏ ଏବଂ ଲିପ୍ସା ସହିତ ମୁଁ କାମ କରିଛି ଏବଂ ରଙ୍ଗିଲା ବୋହୂ ତାକୁ ନେଇକି ମୁଁ ସିନେମା କରିଥିଲି, ଯେଉଁ ସିନେମାରେ ମୁଁ ଡାଇରେକ୍ଟର ପ୍ରଡ୍ୟୁସର ଥିଲି ଏବଂ ସେଥିପାଇଁ ସିଏ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଲା, ଏଇ ରିସେଣ୍ଟଲି ପାଇଲା। ତେଣୁ ତାକୁ ମୁଁ ପର୍ସନାଲି ଜାଣିଛି ଏବଂ ଭଲ ଭାବରେ ଜାଣିଛି। ବହୁତ ଭଲ ପିଲାଟେ ଏବଂ ପରିବାର ବହୁତ ବଢ଼ିଆ ଭାବରେ ଚଳେଇବ ଏବଂ ମା କଟକଚଣ୍ଡୀଙ୍କ ପାଖରେ ତ ପ୍ରାର୍ଥନା କରୁଛି ଯେ ତାର ବୈବାହିକ ଜୀବନ କେମିତି ସୁଖମୟ ହେଉ, ଖୁସିରେ ରହୁ, ଶାନ୍ତିରେ ରହୁ।
ତେବେ ବିବାହ ସମୟରେ ଲିପ୍ସା ପିନ୍ଧିଥିବା ରେଡ୍ କଲର ଲେହେଙ୍ଗାକୁ ବଲିଉଡ ଫ୍ୟାସନ ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ କରାଯାଇଛି। ଏହି ଲେହେଙ୍ଗାରେ ଲିପ୍ସା ବହୁତ ସୁନ୍ଦର ଦେଖାଯାଉଥିଲେ।
ଆଶା କରୁଛି କି ତାଙ୍କର ମ୍ୟାରିଟାଲ ଲାଇଫ୍ ବହୁତ ଭଲରେ ଯାଉ, ବହୁତ ଭଲରେ କଟୁ। କେବଳ ତାଙ୍କୁ ନୁହଁ, ତାଙ୍କ ହଜବେଣ୍ଡ ଆକାଶ ଭାଇ, ତାଙ୍କୁ ବି ଢେର ସାରା ଶୁଭେଚ୍ଛା। ଆଶା କରୁଛି ସବୁ ଜନ୍ମ ପାଇଁ ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ।
ଯେଉଁ ଝିଅ ନିଜ ଗୋଡ଼ରେ ଠିଆ ହେଇକି ଏତେ ବଡ଼ ହିରୋଇନ୍ ହେଇଛି, ନିଜେ ପ୍ରୁଭ୍ କଲା ଭଲ ଆର୍ଟିଷ୍ଟ ହିସାବରେ, ହସ୍କୁରି ଝିଅଟା। ଏବେ ଚାଲିଛି ବିବାହ ଋତୁ ଚାଲିଛି, ତା ଭିତରୁ ଆଜି ତା ବାହାଘର, ରିୟା ବାହା ହେଲା, ଇଏ ବାହା ହେଲା। ତେଣୁ ମୁଁ ଚାହିଁବି ତା ବୈବାହିକ ଜୀବନ ସେମିତି ସୁଖମୟ ହଉ, ଯେମିତି ଫିଲ୍ମ ଲାଇନ୍ରେ ବିନ୍ଦାସ ଥିଲା ସେମିତି ତାର ଫ୍ୟାମିଲି ଲାଇଫ୍ ବି ବିନ୍ଦାସ ହଉ।
କେବଳ ଏତିକି ନୁହେଁ, ଏହି ବିବାହ ସେରିମନିରେ ଲିପ୍ସା ଓ ଆକାଶ ତାଙ୍କ ବରମାଲାର କାର୍ଯ୍ୟକ୍ରମକୁ ଖୁବ୍ ଧୁମଧାମରେ କରିଥିଲେ। ନାଚି ଗାଇ ମାହୋଲରେ ଚାର ଚାନ୍ଦ ଲଗାଇଥିଲେ। ତାଙ୍କ ସହ ବଲିଉଡର ଅନ୍ୟାନ୍ୟ ଅଭିନେତ୍ରୀମାନେ ମଧ୍ୟ ଡ୍ୟାନ୍ସ କରି ଧମାକା କରିଥିଲେ।
ଗଲେ ଏବେ ତାଙ୍କର ଜୀବନର ସବୁଠୁ ବିଶାଳ, ବିରାଟ ଆଉ ସବୁଠୁ ସୁନ୍ଦର ଭୂମିକା ନିଭେଇବାକୁ ଯାଉଛନ୍ତି ଆଜ୍ ଅ ବୋହୂ ଏବଂ ସ୍ତ୍ରୀ ହିସାବରେ। ତ ତାଙ୍କର ସେ ଶୋଭାଯାତ୍ରାଟା ମୁଁ ଦେଖିଛି, ମୋ ବାନ୍ଧବୀ ଏବେ କାଲି ତ ସଙ୍ଗୀତରେ ବି ମୁଁ ନାଚିଥିଲି ଧୁମ୍ ସବୁଠୁ। ଆଜି ରିସେପସନ୍ ଆସିଛି, ହୋଲ୍ ଅଫ୍ ଓଲିଉଡ଼ ଆସିଛନ୍ତି, ସବୁ ବେଷ୍ଟ ୱିଶେସ୍ ତାଙ୍କୁ ଆଉ ଓଡ଼ିଶାବାସୀଙ୍କୁ ନିବେଦନ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ରାଇଟ୍ ଏଜ୍ରେ ବାହା ହେଲେ ଦେ can create, ତାଙ୍କ ଲାଇଫଟାକୁ ଆହୁରି ଭଲକି ସଜେଇକି ତିଆରି କରିବାର ସମୟ ଅଛି। ସୋ ମୁଁ I am very happy for Lipsa. ବହୁତ କଷ୍ଟ କରିଛି, ରିଆଲିଟି ଶୋରୁ ହିରୋଇନ୍ ହେଇଛି, ହିରୋଇନ୍ରୁ ପ୍ରଡ୍ୟୁସର ହେଇଛି, ପ୍ରଡ୍ୟୁସରରୁ ବି ଆଜି ନୂଆ ବୋହୂ ହେଇଛି। So wishing her all the best, God bless you.
ବିବାହ ପରେ ଲିପ୍ସା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ଭଲ ବରପାତ୍ର ପାଇଛନ୍ତି।
ଓ ଝିଅରୁ ବୋହୂ ହୋଇ ଭଲ ବୋହୂର କର୍ତ୍ତବ୍ୟ କରିବେ। ଏହି ବିବାହ ଉତ୍ସବରେ ଓଲିଉଡ ଜଗତର ବହୁ ଷ୍ଟାରକାଷ୍ଟ, ପ୍ରଯୋଜକ ଓ ନିର୍ଦ୍ଦେଶକ ଯୋଗଦେଇ ଉଭୟ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।